କିଛି ଲୋକ ନିଜର ଅହଙ୍କାର ପାଇଁ ମୂଲ୍ୟବାନ ସମ୍ପର୍କ ହରାଇ ଦିଅନ୍ତି, ଆଉ କିଛି ଲୋକ ସେଇ ସମ୍ପର୍କ ବଞ୍ଚେଇବା ପାଇଁ ନିଜର ଗର୍ବ ଓ ଅହଙ୍କାରକୁ ଛାଡ଼ି ବି ଦିଅନ୍ତି। କିଏ କହିଲା ସମ୍ପର୍କ ଏଠି ମୁକ୍ତରେ ମିଳୁଛି? ମୁକ୍ତରେ ତ ଏଠି ପବନ ବି ମିଳେନି। ଏଠି ଗୋଟେ ନିଶ୍ୱାସ ଆମେ ସେତେବେଳେ ନେଇଥାଉ, ଯେତେବେଳେ ଆମେ ଗୋଟେ ପ୍ରଶ୍ୱାସ ବାହାରକୁ ଛାଡ଼ିଥାଉ। କେହି ଜଣେ କିଛି ଠିକ୍ କହିଛନ୍ତି, ମଣିଷ ତିନୋଟି ରୂପରେ ଭଲ ହୋଇଥାଏ। ପ୍ରଥମରେ ଯିଏ ସଂସାରରୁ ଚାଲିଗଲା, ଅର୍ଥାତ୍ ଯିଏ ମୃତ୍ୟୁବରଣ କଲା। ଦ୍ୱିତୀୟରେ ଯିଏ ଜନ୍ମ ହିଁ ହେଇନି, ଆଉ ତୃତୀୟରେ ସେ ଯାହାକୁ ଆମେ ଜାଣି ହିଁ ନାହାନ୍ତି। ସମସ୍ୟା ସମୟରେ ସାହାଯ୍ୟର ଢେଣ୍ଡୁରା ପିଟୁଥିବା ଲୋକ ପ୍ରାୟତଃ ତୁମର ବର୍ବାଦୀ ସମୟରେ ଖୁସି ହୁଅନ୍ତି। ଯଦି ଭରସା କରୁଛ, ତେବେ ଈଶ୍ୱରଙ୍କ ଉପରେ କର, କାହିଁକି ନା ଯଦି ମଣିଷ ଉପରେ ଭରସା କରିବ, ତେବେ ଜୀବନ ଜିଇଁବାର ଆଶା ହିଁ କମ୍ ହୋଇଯିବ। ମତଲବୀ ହେବା ତ ମଣିଷର ଧର୍ମ, କାହିଁକି ନା ବର୍ଷା ଥମିଗଲେ ହାତରେ ଥିବା ଛତା ବି ବୋଝ ସଦୃଶ ମନେ ହୁଏ। ଆମେ ଏମିତି ଏକ ସମାଜରେ ବଞ୍ଚୁଛେ, ଯେଉଁଠି ମଞ୍ଚ ଉପରେ କଳାକାରର ଅଭିନୟ ଦେଖିକି ଲୋକେ କାନ୍ଦନ୍ତି, କିନ୍ତୁ ବାସ୍ତବିକ ରୂପରେ କେହି ମଣିଷର ପରିସ୍ଥିତି ଦେଖିକି ଲୋକେ କ'ଣ କୁହନ୍ତି? ସେ ଭଲ ଅଭିନୟ କରୁଛି। ଆମେ ମଣିଷ ବି କେତେ ଅଜବ ନା? ଫଟୋକୁ ସମ୍ଭାଳିକି ରଖନ୍ତି, କିନ୍ତୁ ପାଖରେ ଥିବା ଜୀବନ୍ତ ଫଟୋକୁ କେଉଁଠି ହଜେଇ ଦିଅନ୍ତି। ମନ ଖୋଲିକି ନିଶ୍ୱାସ ନିଅ, ଭିତରେ ଭିତରେ ମରି ମରିକି ବଞ୍ଚନି। କିଛି କଥା ଭଗବାନଙ୍କ ଉପରେ ଛାଡ଼ିଦିଅ, ସବୁ କଥାର ମତଲବ ଖୋଜ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସର୍ବଦା ନିଜର ଧ୍ୟାନ ରଖ ଆଉ ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।